ମହାପ୍ରଭୁଙ୍କ_ପାଇଁ_ଫୁଲର_ଅଭାବ ଆଉ ରହିବ ନାହିଁ, ଯେଉଁଥିପାଇଁ ପୁରୀର ଗୁଣ୍ଡିଚା ଭକ୍ତ ନିବାସ ସ୍ଥିତ ହରିଶଙ୍କର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର ଅଭିନବ ଉପବନକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ କେନ୍ଦ୍ର ସରକାରଙ୍କ ସିଏସ୍ଆଇର ଡିଜିଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଏହି ଉପବନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବିଭିନ୍ନ ତୁଳସୀ, ପୁଷ୍ପ ଏବଂ ଦୟଣା ଆଦି ଗଛ ଲଗାଯାଇଛି। ଏହି ଉପବନରେ ନୀଳଚକ୍ର ଏବଂ ସୂର୍ଯ୍ୟଚକ୍ର ଆକୃତିର ଗଛଗୁଡ଼ିକୁ ଲଗାଯାଇଛି। ଏହା ସହ ବିଭିନ୍ନ ଗ୍ରହକୁ ନେଇ ମଧ୍ୟ ଅନେକ ବୃକ୍ଷ ଏହି ଉପବନରେ ସ୍ଥାନ ପାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଭକ୍ତ ନିବାସରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବିଭିନ୍ନ ପୁଷ୍ପ ଏବଂ ତୁଳସୀ ଲଗାଯାଇଛି। ତେବେ ଏହା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏକ ପ୍ରଦର୍ଶନ ସ୍ୱରୂପ କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କେଉଁ ଫୁଲ ଲାଗି ହେଉଛି ତାହା ଜାଣିପାରିବେ। ତେବେ ଆଗାମୀ ଦିନରେ ପୁରୀରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଖାଲି ପଡ଼ିଥିବା ଜମିଗୁଡ଼ିକରେ ବିଭିନ୍ନ ଉପବନ ସୃଷ୍ଟି କରାଯିବ ସହ ମହାପ୍ରଭୁଙ୍କ ସେବାରେ ପ୍ରତ୍ୟେକ ଲାଗୁଥିବା ତୁଳସୀ ଓ ପୁଷ୍ପ ଗଛ ଲଗାଯାଇ ମହାପ୍ରଭୁଙ୍କ ସେବା ପୂଜା ଲାଗି ପଠାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏଇଟା କେବଳ ଡେମନଷ୍ଟ୍ରେଟିଭ ପର୍ପସ୍ରେ କରାହେଇଛି, କିନ୍ତୁ ଆମେ ପ୍ରକୃତରେ ତାଙ୍କ ସହିତ ଗୋଟେ MOU ମଧ୍ୟ କରିବା ପାଇଁ ଯାଉଛୁ, ଯଦ୍ୱାରା କି ଆମର ଯେଉଁ ଅବ୍ୟବହୃତ ଜମି ସବୁ ପୁରୀରେ ଅଛି ଶ୍ରୀମନ୍ଦିର ସ୍ୱତ୍ୱଲିପିରେ, ସେସବୁ ଜାଗାରେ ଉଦ୍ୟାନ ସୃଷ୍ଟି କରିବୁ। ମହାପ୍ରଭୁଙ୍କର ପାଇଁ ଯେମିତି ଫୁଲ କିଣିବାକୁ କେଉଁଠୁ ବାହାରୁ ପଡ଼ିବନି, ସବୁବେଳେ ଆମ ନିଜ ବଗିଚାରୁ ତୋଳା ହେଇକି, ତାଙ୍କ ବଗିଚାରୁ ତୋଳା ହେଇକି ତାଙ୍କ ପାଖରେ ସମର୍ପଣ ହେବ, ସେ ପ୍ରକାର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ।
And we are so happy that today we got an opportunity to get our impact in this Dev Bhumi also. And I should really thank the local authorities also, and especially Ranjan Das ji also, for having given this wonderful opportunity and taking a cue from this particular place. We will try to spread in so many acres of the land in this Dev Bhumi of this Puri and also across the country.
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।